ରାଜ୍ୟର ସବୁଠୁ ବଡ଼ ଡକାୟତି। 2 କିଲୋ ସୁନା, 25 କିଲୋ ରୂପା ଜବତ। ଏ ଦୃଶ୍ୟ କୌଣସି ଗହଣା ଦୋକାନର ନୁହେଁ। ଏ ହେଉଛି ବଲାଙ୍ଗୀର ପୋଲିସ ସିଜ୍ କରିଥିବା ଲୁଟ୍ ସୁନା ଓ ରୂପା ଅଳଙ୍କାର। ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳରୁ ସିରିଜ୍ ଡକାୟତି ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 7 ଡକାୟତଙ୍କୁ ଗିରଫ କରିବା ସହିତ 2 କେଜି ସୁନା, 25 କେଜି ରୂପା, ନଗଦ 10 ଲକ୍ଷ ଟଙ୍କା, ଗୋଟିଏ ବୋଲେରୋ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ପୋଲିସ ଯେପରି ଲୁଟ୍ ସାମଗ୍ରୀ ପାଖରେ ପହଞ୍ଚି ନପାରିବ, ସେଥିପାଇଁ ଲୁଟେରା ଆପଣାଇଥିଲେ ଅଭିନବ ଉପାୟ। କିଏ ଘର ସ୍କାଇଲାଇଟ୍ ତ କିଏ ଗୁହାଳ ଘର ମାଟି ତଳେ, ଆଉ କିଏ ମ୍ୟୁଜିକାଲ ସିଷ୍ଟମ ଭିତରେ ଲୁଚାଇ ରଖିଥିଲେ ଅଳଙ୍କାର।
ଏ କେସ୍ରେ ଟୋଟାଲ 7 ଆକ୍ୟୁଜ୍ଡ ଆମେ ଗିରଫ କଲା। ତାଠୁ 2 kilo gold, 25 kg silver, 10 lakh cash seize ହେଇଛି। ସମସ୍ତଙ୍କର ପାଖରେ almost 250 grams gold equally distribute ହେଇଛି, କ୍ୟାଶ୍ ବି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସିଲଭର ବି ଏମିତି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି।
ଗତ 21 ତାରିଖ ବିଳମ୍ବିତ ରାତିରେ ସିନ୍ଧେକେଲା ଜୈନ ଜୁଏଲର୍ସଙ୍କ ଘର ଓ ଦୋକାନରେ କଳାକନା ବୁଲାଇଥିଲେ ଲୁଟେରା। ଏହାର କିଛିଦିନ ପୂର୍ବରୁ ସିନ୍ଧେକେଲାର ଇଷ୍ଟଦେବୀ ମା ଦ୍ୱାରସେନୀ ମନ୍ଦିରରୁ ମାଙ୍କର ଅଳଙ୍କାର, ରୂପା ମୁକୁଟ, ହାର, ଚୁଡ଼ି ଆଦି ଚୋରି ହୋଇଥିଲା। ଅଭିଯୁକ୍ତମାନେ ଲୁଟ୍ କରିବା ପରେ ସମସ୍ତଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟି ନେଉଥିଲେ। ଲଗାତାର ଭାବେ ଚୋରି ଡକାୟତି ବଢ଼ୁଥିବାରୁ ବଲାଙ୍ଗୀର ପୋଲିସ ପାଇଁ ଚ୍ୟାଲେଞ୍ଜ ବଢ଼ିଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲା। ରାୟଗଡ଼ା କଲ୍ୟାଣସିଂହପୁରରେ ପୋଲିସ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଥିଲା।
ବାଇକ୍ରେ ଆସିକି ସିନ୍ଧିକେଲା, ଚାନ୍ଦତୋରା, ତୁରିକେଲ, କଳାହାଣ୍ଡି ବର୍ଡର, ବୋର୍ଡା ସିନ୍ଧିକେଲା ବର୍ଡରରେ ରହିକି ଏମିତି ରେକି କରିଛନ୍ତି କେଉଁ ଜାଗାରେ ଆମେ ଟାର୍ଗେଟ୍ କରିବା। ଦେନ୍ ସେ ପ୍ଲାନ୍ କରିକି ରାତିରେ around 3 o'clock, 2 o'clock to 3 o'clock ଭିତରେ ଆସିକି ଆରାଉଣ୍ଡ 3:30 ସୁଦ୍ଧା ଟାସ୍କ କମ୍ପ୍ଲିଟ୍ କରିକି ପଳାଉଛନ୍ତି ରାୟଗଡ଼ାକୁ।
ସେଇଟା ତ ମାଆର ମୁକୁଟ, ରୂପା ମୁକୁଟ ଥିଲା ଆଉ ହାର ଥିଲା। ହଁ, ସେଠି ହାର ଗୋଟେ ମାଆର ଦିଶୁଛି, ଯେନ୍ଟା ରୂପାର ମୁକୁଟ ଥିଲା ଆଉ ଚୁଡ଼ି ଥିଲା, ଚେନ୍ଟା ଥିଲା, ସେଇଟା ବୋଧେ ନାଇଁ ଦିଶବାର ତ।
तो जिस टाइम घटना हुआ, घटना के बाद हमारे सास ससुर के पास तो फ़ोन नहीं था। किसी तरह से वो लोग घर से लगभग लगभग जाली गेट तक आए थे और आवाज़ दिए लोगों को, बाहर आए और फिर फ़ोन वोन कराओ बोले, तो फ़ोन में जैसे सूचना मिला तो हम लोग आए हैं।
ଏତଲାରେ ଦର୍ଶାଯାଇଥିବା ସୁନା ଗହଣାଠାରୁ 10 ଗୁଣା ଅଧିକ ଜବତ କରିଛି ବଲାଙ୍ଗୀର ପୋଲିସ। ରାଜ୍ୟର ସବୁଠୁ ବଡ଼ ଏହି ଡକାୟତି ମାମଲାର ମାଷ୍ଟର ମାଇଣ୍ଡ କିଏ? ସିନ୍ଧେକେଲା ଭଳି ଛୋଟିଆ ସହରରୁ ଏଭଳି ଡକାୟତି ପଛରେ କିଏ? ତାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା ଚଳାଇଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋରଣା, କନକ ନ୍ୟୁଜ୍।